ଆମେ ନେଇକି ଆସିଥିଲୁ ବିଜୁ ଜନତା ଦଳ ବିଷୟରେ। ବିଜୁ ଜନତା ଦଳ ସରକାର ଯେଉଁ ମୋ ସରକାର ତାଙ୍କର ଯେଉଁ ଯୋଜନା ଚାଲୁଛି, ତାର କଲ୍ ସେଣ୍ଟରରୁ ଓଡ଼ିଶାରେ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ କଲ୍ ଯାଉଛି ଯେ ବିଜୁ ଜନତା ଦଳରେ ଆପଣ MLA, MP ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣଙ୍କ ମତାମତ। ଅର୍ଥାତ୍ ସରକାରୀ କର୍ମଚାରୀମାନଙ୍କୁ ସରକାରୀ କଲ୍ ସେଣ୍ଟରରୁ ଫୋନ୍ କରିକିରି ଧମକା ଯାଉଛି, ଯଦି ଭୋଟ ନ ଦେବ ସେ ଶେଷରେ କହୁଛି ଯେ ଆପଣ ଯାହା କହିଲେ ଏଇଟା ମୁଁ ଉପରକୁ ପଠେଇଦେବି। ଅର୍ଥାତ୍ କ'ଣ, ଉପରକୁ କେଉଁଠିକି ପଠେଇବ? ସରକାରକୁ ଜଣେଇବ। ତେଣୁ ପୁରାପୁରି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଧମକ ଦିଆଯାଉଛି। ଆପଣଙ୍କୁ ସେ ଅଡ଼ିଓ ମଧ୍ୟ ଆମେ ଦେଖେଇ ଶୁଣେଇଦେବୁ, ଅଡ଼ିଓ ଯେଉଁଭଳି ଭାବରେ ସେ ସରକାରକୁ ଏକଥା କହୁଛନ୍ତି। ଏବଂ ଦ୍ୱିତୀୟ ଘଟଣାଟି ହେଉଛି, ବିଜୁ ଜନତା ଦଳର ଜଣେ ସାଧାରଣ ସଦସ୍ୟ ଶ୍ରୀ ଭି.କେ. ପାଣ୍ଡିଆନ, ସିଏ ବିଜୁ ଜନତା ଦଳର ମାନିଫେଷ୍ଟୋ ବିଷୟରେ ପ୍ରଚାର କରୁଛନ୍ତି କଳିଙ୍ଗ ଷ୍ଟାଡିୟମ ଭିତରୁ। ସେ ଜଣେ ସାଧାରଣ ସଦସ୍ୟ ବିଜୁ ଜନତା ଦଳର, କେଉଁ ଅଧିକାର ବଳରେ ସେ କଳିଙ୍ଗ ଷ୍ଟାଡିୟମ ଭିତରକୁ ଗଲେ? ଆପଣମାନେ କଳିଙ୍ଗ ଷ୍ଟାଡିୟମ ଭିତରକୁ ଯାଇପାରିବେ ବିନା ପରମିସନରେ? ସେ କିଭଳି ଭାବରେ ଗଲେ? କିଏ ତାଙ୍କୁ ପରମିସନ ଦେଇଥିଲା? କାହାଠୁ ପରମିସନ ନେଇଥିଲେ? ଦୟାକରି ପରମିସନ ଦେଖେଇବେ କି? ଇଏ ପୁରାପୁରି ଭାବରେ ମାନେ ଆପଣଙ୍କର ଆଇନର ପୁରାପୁରି ଉଲ୍ଲଂଘନ ହେଇଛି। ତେଣୁ ୟା ଦ୍ୱାରା ନିର୍ବାଚନ କମିଶନଙ୍କର ଯେଉଁ ଆଇନ ହେଇଛି, ତାକୁ ପୁରାପୁରି ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି। ତେଣୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଏଠି ସିଓଙ୍କ ନିକଟରେ ଆଜି ଫେରାଦ ହେଲୁ। କିଭଳି ଭାବରେ ଜଣେ ସାଧାରଣ ସଦସ୍ୟ ବିଜୁ ଜନତା ଦଳ ସେଠି ଗଲେ, ଇଏ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଯଦି ତା ଉପରେ ଆକ୍ସନ୍ ନ ନିଅନ୍ତି, ଆମେ ସମସ୍ତେ ଯାଇକି ତା ଭିତରେ ପଶିବୁ, ଆମେ ଦେଖିବୁ ଆମକୁ ବି କିଏ ଅଟକଉଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପାୱାରର କିଭଳି ଭାବରେ ମାନେ ମିସୟୁଜ୍ କରୁଛନ୍ତି। ପୁରାପୁରି କ୍ଷମତାରେ ଅଛନ୍ତି, ବାହାରକୁ କହୁଛନ୍ତି ଆମେ କ୍ଷମତାରେ ନାହୁଁ। ତେଣୁ ଦୁଇଟି କଥା ନେଇ ଆଜି ଆମେ ଏଠି ଫେରାଦ ହେଇଛୁ। ଆଶା କରୁଛୁ ଦୁଇଟି ଯାକ ଉପରେ ନିର୍ବାଚନ କମିଶନ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ ଏବଂ ଯେଉଁମାନେ ମୋ ସରକାରରୁ ଫୋନ୍ କରୁଛନ୍ତି, ସେମାନେ ମଧ୍ୟ ୟା ଦ୍ୱାରା ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଅଡିଓ କଲଟା ଶୁଣନ୍ତୁ।
ଶୁଣେଇଦେବୁ।
ଶୁଣେଇଦେବୁ।
ସେଟାକୁ ବନ୍ଦ କରାଯାଉ।
ଆପଣଙ୍କର ମତାମତ ନେବା ପାଇଁ ଚାହୁଁଛନ୍ତି। ଆପଣ କାଳିଆ ଯୋଜନା ପାଇଛନ୍ତି କି?
ନା, ମୁଁ ପାଇନି କାଳିଆ ଯୋଜନା।
ଆପଣ ନବୀନ ସରକାରଙ୍କ ଉପରେ କେତେ ଖୁସି ଅଛନ୍ତି? ବହୁତ ଖୁସି, ଅତ୍ୟଧିକ ଖୁସି?
ବିଲକୁଲ ଖୁସି ନାହିଁ। ନବୀନ ସରକାରରେ ମୁଁ ବିଲକୁଲ ଖୁସି ନାହିଁ। ଆମର କିଛି ଡିମାଣ୍ଡ ଫୁଲଫିଲ୍ ହେଲାନି ଟିଚର ମାନଙ୍କର, ଆମେ ପୁରା ବିରୋଧରେ ଅଛୁ।
ଆଜ୍ଞା, ଆପଣ ଏଥିରେ ଆଉ କୌଣସି ମତାମତ ଦେବା ପାଇଁ ଚାହୁଁଛନ୍ତି କି?
ନାଇଁ, କିଛି ନାହିଁ। ପ୍ରତି 5 ବର୍ଷ ସରକାର ବଦଳିବା କଥା, ନବୀନ ସରକାର ବଦଳିଲେ ଆମେ ଖୁସି ହେବୁ।
ଆଜ୍ଞା, ଆପଣ ମତାମତ ଆମ ଉପର ଅଫିସକୁ ସେୟାର କରିଦେବୁ। ଆପଣମାନେ MLA ଏବଂ ଏମପିକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଯାହାଦ୍ୱାରା ଆପଣମାନେ
ଆମେ ଶଙ୍ଖ ଚିହ୍ନରେ ବିଲକୁଲ ଭୋଟ ଦେବୁ ନାହିଁ, ନୋଟା ଅପସନରେ ଦେବୁ।
ଦଳ ଏସବୁ ସୁବିଧା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ
ବିଲକୁଲ ନାହିଁ, ବିଲକୁଲ ଆମେ ଭୋଟ ଦେବୁନି, ଶଙ୍ଖ ଚିହ୍ନରେ ତ ଭୋଟ ନାଇଁ ଦେବୁ।
ଏସବୁ
ଶୁଣନ୍ତୁ ମ୍ୟାଡ଼ାମ, ଶଙ୍ଖ ଚିହ୍ନରେ ଭୋଟ ଦେବୁ ନାହିଁ।